ଖଣି ଅଞ୍ଚଳରେ ବିଶାଳ ଗଣବିକ୍ଷୋଭ। କୋଇଡ଼ା ଖଣିମଣ୍ଡଳ ଅଧୀନସ୍ଥ ଆର୍ସେଲର ମିତ୍ତଲ ସେଗାସାହି ମାଇନ୍ସ ସମ୍ମୁଖରେ 5000 ଲୋକଙ୍କର ଜୋରଦାର ବିକ୍ଷୋଭ। 12 ଦଫା ଦାବିରେ ଏହି ଆନ୍ଦୋଳନ କରିଛନ୍ତି ସିଆଇଟିୟୁ କର୍ମଚାରୀ। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଏବଂ ପାଇପଲାଇନରେ କଞ୍ଚାମାଲ ପରିବହନକୁ ବିରୋଧ ଏବଂ 6ଟି ରେଲୱେ ସ୍ଲାଇଡିଂକୁ ଲୁହାପଥର ଯୋଗାଇବା ଦାବି ନେଇ ଏହି ବିରୋଧ କରାଯାଇଛି। ନିଜେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ଚାଲିଥିବା ବେଳେ ମାଇନ୍ସ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ଧସେଇ ପଶିବା ବେଳେ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ସ୍ଥିତି ଉପୁଜିଛି। ମାଇନ୍ସ କାର୍ଯ୍ୟାଳୟ ଭିତରେ ଜୋର ଜବରଦସ୍ତ ପଶି ଚାଲିଛି ବିକ୍ଷୋଭ। ବିକ୍ଷୋଭ ଯୋଗୁଁ ଖଣି କର୍ତ୍ତୃପକ୍ଷ ଖଣି କାର୍ଯ୍ୟାଳୟ ଛାଡ଼ି ପଳାଇଥିବା ବେଳେ ଖଣି ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଠପ୍ ହୋଇଯାଇଛି।
ଯେବେଠୁ 2021ରୁ ମାଇନ୍ସ ଖୋଲିଲା, ତେବେଠୁ ଏଠି ଚାଷ ପୁରା ସରିଗଲା। ରାସ୍ତାର ତ ଅବସ୍ଥା କହିଲେ ନ ସରେ। କୌଣସି ପେସେଣ୍ଟ ଗଲାବେଳେ ବହୁତ ଡେଲିଭରି ପେସେଣ୍ଟ ଇଭିନ୍ ବି ଏଠି ମରି ବି ଯାଆନ୍ତି ଅଧା ବାଟରେ ଯାଉ ଯାଉ, ମେଡ଼ିକାଲକୁ ପହଞ୍ଚୁ ପହଞ୍ଚୁ। ପ୍ରଥମେ ସେ କ'ଣ କଲା ନା, ବହୁତ ସାରା ପ୍ରତିଶ୍ରୁତି ଦେଇଥିଲା, ମୁଁ ରୋଡ଼ ବନେଇଦେବି, ପାଣି ବ୍ୟବସ୍ଥା କରିଦେବି, କେନାଲ ବ୍ୟବସ୍ଥା କରିଦେବି ଚାଷ କରିବା ପାଇଁ। ଏଭଳି ବର୍ତ୍ତମାନ ସେ ବୋରିଂଟା ବି କରୁନି ଠିକ୍ସେ। ରାସ୍ତା ତ ବହୁତ ଖରାପ କରିସାରିଲାଣି। ଏବେ କୋଇଡ଼ା ଯିବା ପାଇଁ ଆମକୁ ବି, ମାନେ ଆମ ସଦର ଇଏ ଯେଉଁ ରହିଛି କୋଇଡ଼ା, ସେଠି ସଦର ମହକୁମା, ସେଠିକି ଯିବା ପାଇଁ ବି ଆମକୁ ବହୁତ କଷ୍ଟ ଲାଗୁଛି, ଅଧଘଣ୍ଟା ଲାଗୁଛି 15 କିଲୋମିଟର ରାସ୍ତାକୁ। ତେଣୁ ଆମର ମୁଖ୍ୟ ଇଏ ଦାବି ରହିଲା ପାଇପଲାଇନକୁ ବନ୍ଦ କରୁ ଆଉ ଲୋକାଲ ଲୋକଙ୍କୁ ପୁରା ନିଯୁକ୍ତି ଦେଉ, କମ୍ପାନୀରେ ନିଯୁକ୍ତି ଦେଉ, ଏମିତି ନାହିଁ କି ଠିକା ସଂସ୍ଥାରେ, ଡାଇରେକ୍ଟ କମ୍ପାନୀରେ ନିଯୁକ୍ତି ଦେଉ।
ମିତ୍ତଲ କମ୍ପାନୀ ଯେଉଁଦିନ ଠାରୁ ଆସିଲା ଏବଂ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା ଏବଂ ସ୍ଥାନୀୟ ଅଞ୍ଚଳର ଡେଭଲପମେଣ୍ଟ, ଆପଣଙ୍କ ରୋଡ଼ ରାସ୍ତା, ପାନୀୟ ଜଳ ଇତ୍ୟାଦି ଦେବା କଥା କହିଥିଲେ, କିନ୍ତୁ ଆଜି ତାହା ନ ହୋଇ ଆପଣଙ୍କ ରୋଡ଼ ରାସ୍ତା ଖରାପ ହେଉଛି।